ପ୍ରେମ ପାଇଁ ସୀମା ପାର କରିବା ସୀମା ଏବେ ମା ହେବାକୁ ଯାଉଛନ୍ତି। ସୀମା ହାଇଦର ଏବଂ ସଚିନ ମୀଣାଙ୍କ ଘରେ କୁଆଁ କୁଆଁ ଶବ୍ଦ ଶୁଭିବ। ନିକଟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି ସୀମା ଗର୍ଭବତୀ ଥିବା ସୂଚନା ଦେଇଛନ୍ତି। ବାପା ହେବାର ଖବର ଶୁଣିବା ପରେ ବର୍ତ୍ତମାନ ଆକାଶରେ ଉଡ଼ୁଛନ୍ତି ସଚିନ ମୀଣା। ଏକ ଭିଡ଼ିଓ କରି ସୀମା ପ୍ରେଗନେନ୍ସି କିଟ୍ ଦେଖାଇ ଗର୍ଭବତୀ ଥିବା କହିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ପାକିସ୍ତାନରେ ସୀମାଙ୍କର ଚାରୋଟି ସନ୍ତାନ ଥିବା ବେଳେ ଭାରତରେ ଏହା ପାଞ୍ଚଟି ସନ୍ତାନ ହେବ। ତାଙ୍କର ସମସ୍ତ ସନ୍ତାନ ସହିତ ସେ ଭାରତକୁ ପଳାଇ ଆସିଥିଲେ। ସେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଏବଂ ସଚିନ ବାପା। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି କି ସଚିନଙ୍କୁ ସୀମା ପ୍ରେଗନେନ୍ସି କିଟ୍ ଦେଖାଇ ସେ ଗର୍ଭବତୀ ଥିବା କହୁଛନ୍ତି। କିନ୍ତୁ ପ୍ରଥମେ ସଚିନ ଏହାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପରେ ସେ ଖୁସିରେ ପାଗଳ ହୋଇଯାଉଛନ୍ତି। ଏହାପରେ ଖୁସିରେ ସଚିନ ସୀମାକୁ ଆଲିଙ୍ଗନ କରୁଛନ୍ତି। ପ୍ରେମ ପକ୍ଷୀଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ସେମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ସୀମା ହାଇଦର ଓ ସଚିନଙ୍କ ପ୍ରେମ କାହାଣୀ ପୁରା ଭିନ୍ନ। ସୀମା ତାଙ୍କ ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଆସିଥିଲେ। ସେ ନେପାଳ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାମୀ ସଚିନ ସୀମାଙ୍କ ସହ ଗ୍ରେଟର ନୋଏଡାରେ ରହୁଛନ୍ତି। Bureau report, Durga STV.